ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 12 ଅପ୍ରେଲ ରବିବାର। ତ ଚାଲନ୍ତୁ ଆଜି ସନ୍ଧ୍ୟା ସମୟର 20ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କରୋନା ପାଇଁ ଅଷ୍ଟ୍ରେଲିଆରେ କଡ଼ା କଟକଣା। କରୋନାକୁ ନେଇ ସବୁଠି ଚିନ୍ତା। ଅଷ୍ଟ୍ରେଲିଆରେ ବି ବଢ଼ି ଚାଲିଛି କରୋନା ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି ସେଠାରେ ସରକାର କଡ଼ା କଟକଣା ଜାରି କରାଯାଇଛି। ଲୋକଙ୍କୁ ଘରୁ ବାହାରିବାକୁ ବାରଣ କରାଯାଇଛି। ତା ସହିତ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ଅଷ୍ଟ୍ରେଲିଆ ସରକାର ସମସ୍ତଙ୍କୁ ନିବେଦନ କରିଛନ୍ତି। କେବଳ ଗ୍ରୋସରୀ ପାଇଁ ଜଣେ ଘରୁ ବାହାରକୁ ଯାଇପାରିବ। ତେବେ ଭାରତ ଭଳି ସେଠାରେ ସମ୍ପୂର୍ଣ୍ଣ ଲକଡାଉନ୍ କରାଯାଇ ନଥିଲେ ବି ଲୋକେ ସରକାରଙ୍କ କଟକଣାକୁ ମାନୁଛନ୍ତି। ୱାର୍କ ଫ୍ରମ୍ ହୋମ୍ ଓ ଅନଲାଇନ୍ ଏଜୁକେସନ୍ ଭଳି ବ୍ୟବସ୍ଥା କରାଯାଇଛି। ପବ୍ଲିକ୍ ଟ୍ରାନ୍ସପୋର୍ଟ ଚାଲୁଥିଲେ ବି ଲୋକେ ଏହାକୁ ବ୍ୟବହାର କରୁନାହାନ୍ତି। ପୁଲିସ ବିଭିନ୍ନ ସ୍ଥାନରେ ଚେକ୍ ପୋଷ୍ଟ କରିଛି। ଯଦି କେହି କଟକଣାକୁ ଭାଙ୍ଗିଲା, ତାହେଲେ ତାଙ୍କଠାରୁ ମୋଟା ଅଙ୍କର ଫାଇନ୍ ଆଦାୟ କରାଯାଉଛି। ତ ସେହିପରି ଜଳୁଛି ସାରା ଓଡ଼ିଶା, 14 ପର୍ଯ୍ୟନ୍ତ ତାତିରୁ ମିଳିବନି ତ୍ରାହି, 40 ଟପିବାରେ କିଛି ସ୍ଥାନରେ ପାରଦ। ଜଳୁଛି ସାରା ଓଡ଼ିଶା। ରାଜ୍ୟର ଚାରିଟି ସହରର ତାପମାତ୍ରା 40 ଡିଗ୍ରୀ ଛୁଇଁଥିବା ବେଳେ ପ୍ରାୟ ସବୁ ସ୍ଥାନରେ ତାପମାତ୍ରା 1.5ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଆସନ୍ତା 14 ତାରିଖ ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ ଏହି ସ୍ଥିତି ଲାଗି ରହିବ। ତାତି ଆହୁରି ବଢ଼ିବ। କିଛି ସ୍ଥାନରେ ପାରଦ 42 ମଧ୍ୟ ଅତିକ୍ରମ କରିବ। ତେବେ 15 ଓ 16 ତାରିଖରେ ଉପକୂଳ ଓଡ଼ିଶାର ଅଳ୍ପ କେତେକ ଜାଗାରେ ପାଗ ମେଘୁଆ ରହିବା ସହ କାଳବୈଶାଖୀ ସମ୍ଭାବନା ଥିବାରୁ ସ୍ଥିତି ବଦଳିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 2 ଦିନ ରାଜ୍ୟରେ ତାପମାତ୍ରା 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ଆଜି ଏବଂ କାଲି ରାଜଧାନୀ ଭୁବନେଶ୍ୱର ସମେତ ଏହାର ପାଖାପାଖି ଅଞ୍ଚଳର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବାର ସମ୍ଭାବନା ରହିଛି। ସେହିଭଳି ରାତ୍ରିର ତାପମାତ୍ରା 25 ଡିଗ୍ରୀ ଭିତରେ ରହିବ। ତ ସେହିପରି ଆମେରିକାରେ କରୋନା ପ୍ରଳୟଙ୍କାରୀ ରୂପ, 24 ଘଣ୍ଟାରେ 2100 ମୃତ, ଏସିଆରେ ମୃତ୍ୟୁ ସଂଖ୍ୟା 10,000 ଟପିଲା। ଆମେରିକାରେ କରୋନା ଭାଇରସ ଏବେ ମୃତ୍ୟୁର ତାଣ୍ଡବ ସୃଷ୍ଟି କରିଛି। 24 ଘଣ୍ଟା ମଧ୍ୟରେ କରୋନା ବିଶ୍ୱ ମହାମାରୀ ଏଠାରେ ପ୍ରାୟ 2100 ଲୋକଙ୍କ ଜୀବନ ନେଇଛି ଏବଂ ମୃତ୍ୟୁ ସଂଖ୍ୟା 19,000 ଅତିକ୍ରମ କରିଯାଇଛି। ଏବେ ବିଶ୍ୱର ସର୍ବାଧିକ କରୋନା ଆକ୍ରାନ୍ତ ଆମେରିକାରେ ଅଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ଏଠାରେ 5 ଲକ୍ଷ ଅତିକ୍ରମ କରିଯାଇଛି। ନ୍ୟୁୟର୍କ ସ୍ଥିତି ସାଂଘାତିକ ରହିଛି। ଏଠାରେ ଆକ୍ରାନ୍ତଙ୍କ ସଂଖ୍ୟା 1,72,000 ପହଞ୍ଚିଥିବା ବେଳେ ରାଜ୍ୟରେ 24 ଘଣ୍ଟାରେ 777 ଜଣଙ୍କ ମୃତ୍ୟୁ ହୋଇଛି। ଆମେରିକାରେ ଏପର୍ଯ୍ୟନ୍ତ 20 ଲକ୍ଷରୁ ଅଧିକ ଲୋକଙ୍କ ପରୀକ୍ଷା କରାଯାଇଛି ଏବଂ 4,58,000 ସକ୍ରିୟ ମାମଲା ରହିଛି। ସେମାନଙ୍କ ମଧ୍ୟରୁ ପ୍ରାୟ 11,000 ଲୋକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଅନ୍ୟପକ୍ଷରେ କରୋନା ଭାଇରସରେ ବିଶ୍ୱବ୍ୟାପୀ 17 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ଏଥିରୁ କେବଳ ୟୁରୋପରେ 8 ଲକ୍ଷ ସଂକ୍ରମିତ ଅଛନ୍ତି ଏବଂ 70,000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ତ ସେହିପରି ଚୀନରେ ମୁକ୍ତିଲାଭ କରିବ ହ୍ରିତିକ ରୋଶନ ସୁପର 30। 2019 ବର୍ଷ ହ୍ରିତିକ ରୋଶନଙ୍କ ପାଇଁ ସଫଳତାର ବର୍ଷ ଥିଲା। ଗତ ବର୍ଷ ତାଙ୍କ ଅଭିନୀତ ଦୁଇଟି ଫିଲ୍ମ ୱାର୍ ଓ ସୁପର 30 ମୁକ୍ତିଲାଭ କରିଥିବା ବେଳେ ତାହା ବକ୍ସ ଅଫିସରେ ଭଲ ଆୟ କରିଥିଲା। ସୁପର 30 ଚଳଚ୍ଚିତ୍ର ବିହାରର ଜଣାଶୁଣା ଗଣିତଜ୍ଞ ଆନନ୍ଦ କୁମାରଙ୍କ ଜୀବନୀ ଉପରେ ଆଧାରିତ ଥିଲା। ଚଳଚ୍ଚିତ୍ରଟି ବକ୍ସ ଅଫିସରେ 150 କୋଟି ଆୟ କରିଥିଲା। ଶୁଣିବାକୁ ମିଳିଛି, ଏହି ଚଳଚ୍ଚିତ୍ରଟି ଚୀନରେ ମଧ୍ୟ ନିଜର ଜଲୱା ଦେଖାଇବ। ବଲିଉଡ ହଙ୍ଗାମାର ଏକ ରିପୋର୍ଟ ମୁତାବକ, ଚୀନରେ କରୋନା ମହାମାରୀ ପ୍ରକୋପ ଯିବା ପରେ ସୁପର 30 ଚଳଚ୍ଚିତ୍ରଟି ସେଠାରେ ମୁକ୍ତିଲାଭ କରିବ। ରିଲାଏନ୍ସ ଏଣ୍ଟରଟେନମେଣ୍ଟ ଗ୍ରୁପ୍ ସିଇଓ ଶିବାଶିଷ ସରକାର କହିଛନ୍ତି ଯେ ସୁପର 30 ସେନ୍ସରସିପ୍ ପାଇଁ ଚୀନରେ ଆବେଦନ କରାଯାଇଛି। ପରିସ୍ଥିତି ସୁଧୁରିବା ପରେ ସେନ୍ସରସିପ୍ ମିଳିଗଲା ମାତ୍ରେ ସେଠାରେ ଚଳଚ୍ଚିତ୍ରଟି ମୁକ୍ତିଲାଭ କରିବ। ତ ସେହିପରି ହିତାଧିକାରୀଙ୍କୁ ମାଗଣାରେ ଡାଲି ଚାଉଳ ସହାୟତା। କରୋନା ଭୂତାଣୁ ସଂକ୍ରମଣ ଯୋଗୁଁ ଓଡ଼ିଶା ସମେତ ସାରା ଦେଶରେ ଲକଡାଉନ୍ ଜାରି କରାଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଓ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଭୁକ୍ତ ହିତାଧିକାରୀମାନଙ୍କୁ ମାସକୁ ମୁଣ୍ଡ ପିଛା 5 କେଜି ଲେଖାଏଁ ଚାଉଳ ବିନା ମୂଲ୍ୟରେ 3 ମାସ ପାଇଁ ଦିଆଯିବ। ଏପ୍ରିଲ, ମେ ଓ ଜୁନ୍ ମାସ ପାଇଁ ଏହି ଚାଉଳ ବଣ୍ଟନ କରାଯିବ। ଚାଉଳ ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଆଜି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସୁଲଭ ମୂଲ୍ୟ ଦୋକାନ ମାଧ୍ୟମରେ ହିତାଧିକାରୀଙ୍କୁ ଏହି 3 ମାସର ଚାଉଳ ସହିତ ପରିବାର ପିଛା ମାସକୁ 1 କିଲୋ ହରଡ଼ ଡାଲି 3 ମାସ ପାଇଁ ବିନା ମୂଲ୍ୟରେ ଯୋଗାଇ ଦେବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ତ ସେହିପରି ଲକଡାଉନ୍ ଗାଇଡ଼ଲାଇନକୁ ମାନୁନାହାନ୍ତି ପଶ୍ଚିମବଙ୍ଗ ସରକାର। ଦେଶବ୍ୟାପୀ ଲକଡାଉନ୍ ପାଳନ ବେଳେ କେନ୍ଦ୍ର ଗୃହ ମନ୍ତ୍ରାଳୟର ଗାଇଡ଼ଲାଇନ୍ ପାଳନ କରୁନାହାନ୍ତି ପଶ୍ଚିମବଙ୍ଗ ସରକାର। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏବେ ବି ଲୋକଙ୍କୁ ଏକାଠି ଦେଖା ହେବାକୁ ଅନୁମତି ମିଳୁଛି। ପରିବା ବଜାର, ମାଛ ଓ ମାଂସ ହାଟ ଏବଂ ଫୁଲ ମାର୍କେଟରେ ସାମାଜିକ ଦୂରତ୍ୱ ନିୟମକୁ ଆଦୌ ପାଳନ କରାଯାଉନଥିବା ନଜରକୁ ଆସିଛି। ଏପରିକି ରାଜ୍ୟରେ ଅନେକ ଅନାବଶ୍ୟକ ଦୋକାନ ଖୋଲା ରହୁଛି। ସେହିଭଳି ଧାର୍ମିକ କାର୍ଯ୍ୟକ୍ରମରେ ଲୋକଙ୍କୁ ଏକାଠି ହେବାକୁ ଅନୁମତି ମିଳୁଥିବା ଏବଂ ରାଜନୈତିକ ନେତାଙ୍କ ଦ୍ୱାରା କାର୍ଯ୍ୟକ୍ରମ ଚାଲିଥିବାରୁ କରୋନା ସଂକ୍ରମଣର ଭୟ ବଢ଼ିଛି। ତେବେ ଏହା କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଉଲ୍ଲଂଘନ ହୋଇଥିବାରୁ ଆଗକୁ ଏପରି ଜାରି ରହିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ତ ସେହିପରି କରୋନାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଘୋଷଣାକୁ ଅପେକ୍ଷା। ଲକଡାଉନ୍ ବଢ଼ାଇବାକୁ ଘୋଷଣା କରିସାରିଲେଣି ଓଡ଼ିଶା ସମେତ 5 ରାଜ୍ୟ। ଦେଶରେ ଲକଡାଉନର ଅବଧି ବଢ଼ିବ କି ନାହିଁ, ସେ ନେଇ ସାରା ଦେଶବାସୀଙ୍କ ଅପେକ୍ଷା ରହିଛି ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନକୁ। ପ୍ରଧାନମନ୍ତ୍ରୀ ଏହି ସମ୍ବୋଧନ ଆଗରୁ କିଛି ରାଜ୍ୟ ଲକଡାଉନ ଅବଧିକୁ ନିଜ ରାଜ୍ୟରେ ବୃଦ୍ଧି କରିସାରିଲେଣି। ଏହି ତାଲିକାରେ ରହିଛନ୍ତି ଓଡ଼ିଶା ସମେତ ପଞ୍ଜାବ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଉତ୍ତରାଖଣ୍ଡ। ଗତକାଲି ପ୍ରଧାନମନ୍ତ୍ରୀଙ୍କ ଭିଡ଼ିଓ କନଫରେନ୍ସିଂ ଆଲୋଚନାରେ ସାମିଲ ହୋଇଥିଲେ 13 ରାଜ୍ୟର।
ମୁଖ୍ୟମନ୍ତ୍ରୀ। ଉତ୍ତରପ୍ରଦେଶ, ଦିଲ୍ଲୀ, ପଞ୍ଜାବ, ରାଜସ୍ଥାନ, ଓଡ଼ିଶା ସମେତ 10 ରାଜ୍ୟର ମୁଖ୍ୟମନ୍ତ୍ରୀ ଦେଶର ଲକଡାଉନ ଅବଧି ବଢ଼ାଇବାକୁ ଦାବି କରିଥିଲେ। ଓଡ଼ିଶା ସରକାର ଅପ୍ରେଲ 30 ଯାଏଁ ତାଲାବନ୍ଦ ଅବଧି ବୃଦ୍ଧି ହୋଇଛି। ପଶ୍ଚିମବଙ୍ଗ ସରକାର ଆଗାମୀ ଜୁନ୍ 10 ତାରିଖ ଯାଏଁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତ ସେହିପରି ଶିକ୍ଷକଙ୍କ ଘରକୁ ଯିବ ନବମ ଶ୍ରେଣୀ ପରୀକ୍ଷା ଖାତା। ସ୍କୁଲ ଅଭିଭାବକ ଘରକୁ ନେବେ ଏହି ବହି। କରୋନା ପାଇଁ ସବୁ କ୍ଷେତ୍ର ପ୍ରଭାବିତ ହୋଇଛି। ଏଥିଯୋଗୁଁ ସ୍କୁଲ କଲେଜ ବନ୍ଦ ରହିଥିବାରୁ ପିଲାଙ୍କ ପାଠପଢ଼ା ଓ ପରୀକ୍ଷା ଗୁରୁତର ବାଧାପ୍ରାପ୍ତ ହୋଇଛି। ଅନେକ ପରୀକ୍ଷାକୁ ବନ୍ଦ କରାଯିବା ସହିତ କିଛି ପରୀକ୍ଷାକୁ ସ୍ଥଗିତ ମଧ୍ୟ ରଖାଯାଇଛି। ଲକଡାଉନ ଅବଧିକୁ 30 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯିବା ପରେ ଚିନ୍ତା ବଢ଼ିଛି। ନବମ ଶ୍ରେଣୀର ବାକି ଥିବା ଇତିହାସ, ଭୂଗୋଳ ବିଷୟ ପରୀକ୍ଷାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ହୋଇସାରିଛି। ତେବେ ଯେଉଁ ସବୁ ବିଷୟଗୁଡ଼ିକର ପରୀକ୍ଷା ସରିଛି, ସେସବୁ ଖାତା କିପରି ଦେଖାହେବ, ସେଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଯୋଜନା କରୁଛି। ଘରେ ରହି ଶିକ୍ଷକମାନେ ଖାତା ଦେଖିବେ। ଆସନ୍ତା 30 ତାରିଖ ଭିତରେ ସେମାନଙ୍କ ଘରକୁ ପରୀକ୍ଷା ଖାତା ପଠାଇବାକୁ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ସୂଚନାଯୋଗ୍ୟ, ନବମ ଶ୍ରେଣୀ ପରୀକ୍ଷା ଚାଲୁଥିବା ସମୟରେ ରାଜ୍ୟରେ କରୋନା ଭାଇରସ ପ୍ରଭାବ ଦେଖିବାକୁ ମିଳିଥିଲା। ତେଣୁ ବାକି ଥିବା ଇତିହାସ, ଭୂଗୋଳ ପରୀକ୍ଷାକୁ ପ୍ରଥମେ ସ୍ଥଗିତ ରଖାଯାଇଥିଲା। ତ ସେହିପରି ଆମେରିକାରେ 40 ଭାରତୀୟଙ୍କ ମୃତ୍ୟୁ ହେଲାଣି। ଆମେରିକା କୋଭିଡ-19 ସଂକ୍ରମଣର ବିଶ୍ୱ ହଟସ୍ପଟରେ ପରିଣତ ହୋଇଛି। ଏଠାରେ କରୋନା ସଂକ୍ରମଣରେ 40ରୁ ଉର୍ଦ୍ଧ୍ୱ ଭାରତୀୟ ନାଗରିକ ତଥା ଭାରତୀୟ ଆମେରିକୀୟଙ୍କ ମୃତ୍ୟୁ ଘଟିଲାଣି। ଏହି ଘାତକ ଭୂତାଣୁ ଦ୍ୱାରା ସେଠାରେ 15,000ରୁ ଅଧିକ ଭାରତୀୟ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଆମେରିକାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 5 ଲକ୍ଷ ଅତିକ୍ରମ କରିଥିବା ବେଳେ ଗତ 24 ଘଣ୍ଟାରେ 2108 ଜଣଙ୍କର ମୃତ୍ୟୁ ଘଟିଲାଣି। ନ୍ୟୁୟର୍କ ଓ ନ୍ୟୁଜର୍ସିରେ ସଂକ୍ରମଣ ମାତ୍ରା ସର୍ବାଧିକ ରହିଛି। ଆମେରିକାରେ କେରଳର 17 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁଜୁରାଟରୁ 10, ପଞ୍ଜାବରୁ 4, ଆନ୍ଧ୍ରପ୍ରଦେଶରୁ 2 ଓ ଓଡ଼ିଶାରୁ ଜଣଙ୍କର ମୃତ୍ୟୁ ଘଟିଛି। ଅଧିକାଂଶ ମୃତକଙ୍କ ବୟସ 60 ବର୍ଷରୁ ଅଧିକ। ତ ସେହିପରି ଭୁବନେଶ୍ୱରରେ ପୁଣି କରୋନା ପଜିଟିଭ୍ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 54 ଛୁଇଁଲା, 7 ସୁସ୍ଥ, ଜଣେ ମୃତ। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 54ରେ ପହଞ୍ଚିଛି। ତେବେ ଶନିବାର 4 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲା। ସେମାନଙ୍କ ମଧ୍ୟରୁ ଜଣେ ଭୁବନେଶ୍ୱରର ହୋଇଥିବା ବେଳେ 2 ଜଣ ସୁନ୍ଦରଗଡ଼ ଏବଂ ଜଣେ କେନ୍ଦ୍ରାପଡ଼ାର ଅଛନ୍ତି। ଏନେଇ ରବିବାର ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟକ୍ତିଙ୍କର ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ସହ ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ମଧ୍ୟ ସଂଗ୍ରହ କରାଯାଉଥିବା କୁହାଯାଉଛି। ସୂଚନାଯୋଗ୍ୟ, ରାଜ୍ୟର ବିଭିନ୍ନ ସ୍ଥାନରେ ବିଭିନ୍ନ କୋଭିଡ-19 ଡାକ୍ତରଖାନାରେ ଏବେ 41 ଜଣ ଚିକିତ୍ସା ଚାଲିଥିବା ବେଳେ 12 ଜଣ ସୁସ୍ଥ ହୋଇଯାଇଛନ୍ତି। ସେହିଭଳି ମୋଟ 54 ଜଣଙ୍କ ମଧ୍ୟରୁ କେବଳ ରାଜଧାନୀରେ 34 ଜଣ ସଂକ୍ରମିତ ହୋଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।